ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ହେଉଛି 12 ଫେବୃଆରୀ 2025, ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ କର୍ମଚାରୀଙ୍କର ପେନ୍ସନ୍ ଦରମାକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା ବି ଖବର କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ପ୍ରଥମ ଖବର ରହୁଛି, ଡାକ ବିଭାଗରେ 21,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀରେ ନିଯୁକ୍ତି ସୁଯୋଗ ଆସିଛି। ତେବେ ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 3 ତାରିଖ, ସମସ୍ତେ ଜାଣି ରଖନ୍ତୁ। ତେବେ ପରବର୍ତ୍ତୀ ଖବର ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଓଡ଼ିଶାର 20ଟି ସ୍ଥାନକୁ ମିଳିଲା ପର୍ଯ୍ୟଟନୀ ସ୍ଥଳୀ ମାନ୍ୟତା। ତେବେ ଓଡ଼ିଶାରେ 20ଟି ସ୍ଥାନକୁ ମିଳିଛି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା। ଏନେଇ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାପରେ ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସଂଖ୍ୟା 378କୁ ବୃଦ୍ଧି ପାଇଛି। ସବୁଠାରୁ ଯଦି କହିବା, କେନ୍ଦୁଝରର ସର୍ବାଧିକ ସାତଟି ସ୍ଥାନକୁ ଏହି ମାନ୍ୟତା ମିଳିଛି ଏବଂ ସମ୍ବଲପୁର ଦ୍ୱିତୀୟ ସ୍ଥାନ ମଧ୍ୟରେ ଭୀମମଣ୍ଡଳୀ ଏବଂ ଦେବଝରଣ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମବାୟ ବ୍ୟାଙ୍କରେ ଲାଗୁ ହେବ ଓଟିଏସ୍ ବ୍ୟବସ୍ଥା। ତେବେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ, ସମବାୟ ବ୍ୟାଙ୍କ ଗୁଡ଼ିକରେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ବା ଏକକାଳୀନ ପଇଠ ପ୍ରାବଧାନ ଲାଗୁ ହେବ। ଏହି ବ୍ୟବସ୍ଥା ଲାଗୁ କରିବାକୁ ସମବାୟ ବିଭାଗ ବିଧିବଦ୍ଧ ଭାବରେ ଅନୁମୋଦନ ପ୍ରଦାନ କରିଛି। ଏହା ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ରୀୟ ବ୍ୟାଙ୍କ ଯେଉଁ ରହିଛି ସମବାୟ ବ୍ୟାଙ୍କ ଏବଂ ସହରାଞ୍ଚଳ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସମିତିରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଏଣିକି ମଦ ବୋତଲ ବା ବିୟର ଦାମ ଯାହାକି 15% ବଢ଼ିଛି। ଫେବୃଆରୀ 11 ତାରିଖରୁ ଲାଗୁ ହେଲା ଏହି ଦର, ଯାହାକି ସୂଚନା ମିଳିଛି। ତେବେ ବିୟରର ପାନ କରୁଥିବା ସମସ୍ତ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ବିୟର ଦାମ 15% ବୃଦ୍ଧି ଘଟିଛି। ମାନେ ଆଗରୁ ଯେତିକି ଟଙ୍କା ଥିଲା, ବର୍ତ୍ତମାନ ପାଇଁ ତା'ର 15%କୁ ବୃଦ୍ଧି କରାଯାଇଛି। ତେବେ ଯାହାକି 11 ଫେବୃଆରୀ ଠାରୁ ବିୟରର ନୂଆ ଦାମ ପ୍ରଭାବୀ ହୋଇଛି, ଯାହାକି ସୂଚନା ମିଳିଛି ଏବଂ ବିୟରର ଦାମ ବୃଦ୍ଧି ନିଷ୍ପତ୍ତି ହେବା ଫଳରେ ତାହା ଅନେକ ଲୋକଙ୍କୁ ଶକ୍ତ ଝଟକା ଦେଇଛି। ତେବେ ଆପଣମାନେ ଏହାକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ଜଣାଇ ଦେଉଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବା ନେଇକି ମାନ୍ୟବର ମନ୍ତ୍ରୀ, ଯିଏକି କ୍ରୀଡ଼ା ମନ୍ତ୍ରୀ, ଖୁଲାସା କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ପ୍ରତିବର୍ଷ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେବା ନେଇକି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର ଆପଣମାନଙ୍କୁ ଜଣାଇବାକୁ ଯାଉଛି, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି, ହେଲେ କେଉଁମାନଙ୍କୁ ପ୍ରକୃତରେ ସୁଭଦ୍ରା ଟଙ୍କା ମିଳିବ ନାହିଁ 5000 ଟଙ୍କା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ନେବା ନେଇ ଯାହାକି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ହେଲେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ଏବଂ ଆବେଦନ କରିଥିଲେ ବି ଆପଣଙ୍କ ନାଁ ହିଁ କଟିଯିବ। ତେବେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକୃତିରେ କ'ଣ ରହିଛି? ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ ଯଦି ନ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବୋଲି ମାନ୍ୟବର ମନ୍ତ୍ରୀ ଯିଏକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା, ଆସନ୍ତା 15 ତାରିଖରେ ରାସନ କାର୍ଡ଼ର eKYC ଆବେଦନର ଶେଷ ତାରିଖ। ତେବେ ରାସନ କାର୍ଡ଼ eKYC ନେଇ ବଡ଼ ଅପଡେଟ୍ ମିଳିଛି। ଆବେଦନ ନ କରିଥିଲେ ମିଳିବନି ଆଉ ସୁଯୋଗ। ଆସନ୍ତା 15 ତାରିଖରେ ଯାହାକି ରାସନ କାର୍ଡ଼ eKYC ଆବେଦନର ଶେଷ ତାରିଖ ବୋଲି ଯାହା ସୂଚନା ମିଳିଛି ଏବଂ ଆଉ ସମୟ ଅବଧି ବଢ଼ିବ ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଯାହାକି eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନେ କରିଦିଅନ୍ତୁ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। CHSE ପକ୍ଷରୁ ଯାହାକି ଆସନ୍ତା 18 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ଯାହାକି +2 ପରୀକ୍ଷା। ତେବେ ଏହି ପରୀକ୍ଷା ଯେଉଁ ଆସନ୍ତା 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଯାହାକି +2ର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ଯେପରି ପ୍ରଘଟ ନ ହେବ, ସେଥିପାଇଁ ସେ ପ୍ରଘଟକୁ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକର ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି, ତ ସେମାନଙ୍କ ନିକଟକୁ ଏସବୁ ନୋଟିସ୍ ଜାରି ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ରାଜ୍ୟର ବଢ଼ିବ ପଞ୍ଚାୟତ ଏବଂ ବ୍ଲକ, ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ଯିଏକି ରବି ନାରାୟଣ ନାୟକ। ତେବେ ଆପଣମାନଙ୍କୁ କହିଦେଉଛି, ରାଜ୍ୟରେ ବଢ଼ିବ ପଞ୍ଚାୟତ ଏବଂ ବ୍ଲକ ସଂଖ୍ୟା, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ। ଜଣେ ସାଧାରଣ ଜନତାରୁ ନେତା ଓ ମନ୍ତ୍ରୀ ହେବା ପରେ ନିଜର ଅନୁଭୂତିରେ ପାରଦର୍ଶିତାକୁ ମାପକାଠି କରି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବିଶ୍ୱାସ ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ, ଯାହାକି କାରଣ ଦର୍ଶାଇ କହିଛନ୍ତି ବଢ଼ିବ ପଞ୍ଚାୟତ ଏବଂ ବଢ଼ିବ ବ୍ଲକ। ତେବେ ପରବର୍ତ୍ତୀ ଖବର ଆପଣମାନଙ୍କୁ କହିଦେଉଛି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲେ ବି ଖୁବ୍ ଶୀଘ୍ର ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। IT integration ସମୟ ଲାଗୁଛି, ତ ସେ ତା ପୂର୍ବରୁ ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକରେ ଯେଉଁ ସଫ୍ଟୱେୟାର ଥିଲା, ସେଗୁଡ଼ିକୁ IT integration ଜରିଆରେ ନୂଆ ସଫ୍ଟୱେୟାର ଲୋଡ଼୍ କରାଯାଉଛି ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିୟମରେ ବଡ଼ ପରିବର୍ତ୍ତନ ହେବ, ବିଜ୍ଞପ୍ତି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। Odisha Medical Health Service Amendment Rules ଯେଉଁ ରହିଛି 2025 କରାଯିବ ବୋଲି ଯାହାକି ସୂଚନା ରହିଛି। ତେବେ ଅର୍ଥାତ୍ Odisha Medical Health Services Amendment ଯେଉଁ ରୁଲ୍ସ ରହିଛି 2017, ଏହା ପରିବର୍ତ୍ତନ କରାଯିବ। ଏହାଦ୍ୱାରା ଡାକ୍ତରଙ୍କର ନିଯୁକ୍ତି ଠାରୁ ଆରମ୍ଭ କରିକି ପଦୋନ୍ନତି ପାଇଁ ସ୍ୱତନ୍ତ୍ର ନିୟମ ରହିବ ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଫ୍ଲାଏ ଓଭର ବ୍ରିଜ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏ ଓଭର ବ୍ରିଜ୍। ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇ ସାରିଛନ୍ତି। ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏ ଓଭର ରହିଛି, ତାକୁ ସଂଯୋଗ କରି ସେ ଫ୍ଲାଏ ଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ତେବେ ଆଜି ବସିବ ସର୍ବଦଳୀୟ ବୈଠକ। ତେବେ ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର, ଯାହାକି ବିଧାନସଭାର ସର୍ବଦଳୀୟ ବୈଠକ, କିନ୍ତୁ 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ତେବେ 17 ତାରିଖରେ ଉପସ୍ଥାପନ ହେବ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଶାନ୍ତି ଶୃଙ୍ଖଳାରେ ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହିତ ଆଲୋଚନା କରିବେ ବାଚସ୍ପତି ସୁରମା ପାଢ଼ୀ। ତେବେ ଆଜି ବିଧାନସଭାର ସର୍ବଦଳୀୟ ବୈଠକକୁ ନେଇକି ବଡ଼ ଘୋଷଣା ହୋଇପାରେ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପାଞ୍ଚଟି ପଞ୍ଜିକାକୁ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଯାନି ଯାତ୍ରା ଏବଂ ପର୍ବପର୍ବାଣୀ ନେଇ ଭୁଲ ତଥ୍ୟ ପ୍ରକାଶ କଲେ ଆଇନ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ ଆକ୍ସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆଜିର ଶେଷ ଖବର ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ହୋଲିରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଆସିପାରେ, କାରଣ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ବଡ଼ ଭେଟି ଦେବେ ସରକାର। ତେବେ 9000 ଟଙ୍କା ପେନ୍ସନ୍ ପାଉଥିଲେ ବଢ଼ିଯିବ କେତେ ଟଙ୍କା, ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନେ ବି 9000 ଟଙ୍କା ପାଉଛନ୍ତି, ସେମାନଙ୍କର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ସେଭେନ୍ଥ ପେ କମିଶନ ଅନୁଯାୟୀ ଜାନୁଆରୀ 2025ରୁ ମହଙ୍ଗା ଭତ୍ତା ଡିଏ ବା ମହଙ୍ଗା ରିଲିଫ୍ ଡିଆର୍ 3%ରୁ 4% ବୃଦ୍ଧି ପାଇପାରେ। ଏହାପରେ ଡିଏ ହାର 53%ରୁ 56% କିମ୍ବା 57%କୁ ବୃଦ୍ଧି ପାଏ ବୋଲି ଆଶା କରାଯାଉଛି। ଏଇଟା ସମ୍ବାଦ ପେପରରୁ, ସରି, ଧରିତ୍ରୀ ପେପରରୁ ଏଇଟା ଯାହାକି ସୂଚନା ମିଳୁଛି ଧରିତ୍ରୀ ନ୍ୟୁଜ୍ରୁ। ହୋଲି ପାଖାପାଖି ଏହା ଘୋଷଣା ହେବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ପାଇବେ। ତେବେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ 9000 ଟଙ୍କା ପେନ୍ସନ୍ ପାଉଛନ୍ତି, ସେମାନେ ପ୍ରକୃତରେ କେତେ ପାଇବେ। ଦେଖନ୍ତୁ, 9 ତିରିକି 27, ଯଦି 3% ବଢ଼ିବ ତାହେଲେ 2700 ଟଙ୍କା ମିଳିଯିବ ଏବଂ ଯଦି 4% ମିଳିବ ତାହେଲେ ଆପଣମାନଙ୍କୁ ସେ ଅନୁସାରେ ଯାହା ବି ମିଳିବା କଥା ମିଳିବ। ଦେଖନ୍ତୁ, 9000 1% ଯଦି ଆମେ ହିସାବ କରିବା, ତାହେଲେ ଆପଣମାନଙ୍କର ହେଇଯାଉଛି 900 ଟଙ୍କା, ସରି, 900 ଟଙ୍କା ନାହିଁ, 90 ଟଙ୍କା ହେଇଯାଉଛି। ମାନେ 9 9 ତିରିକି 270 ଟଙ୍କା ହିସାବରେ ଆପଣମାନଙ୍କର ବଢ଼ିଯିବ, ଯାହାକି 3% ଯଦି ବଢ଼ିଲା, ଯେଉଁମାନେ 9000 ଟଙ୍କା ଯେଉଁମାନେ ପାଉଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।